ସର୍ବପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଶତକୋଟି ପ୍ରଣାମ। ମୁଁ ଶ୍ରୀ କ୍ଷୀରୋଦ ଚନ୍ଦ୍ର ଶତପଥୀ ରବିନନା ପ୍ରଭୁଙ୍କ ବିଷୟରେ କିଛି କହିବାର ଦୁଃସାହସ କରୁଛି। ଭୁଲ ଥିଲେ ଜ୍ଞାନୀ ଶ୍ରୋତା ମଣ୍ଡଳୀ କ୍ଷମା କରିବେ ବୋଲି ଆଶା। ସର୍ବପ୍ରଥମେ ସେଇ ପ୍ରଭୁଙ୍କର ପାଇଁ ଏକ ମଙ୍ଗଳାଚରଣ। ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନମ୍, ମଙ୍ଗଳಂ ପୁଣ୍ଡରୀକାକ୍ଷୋ, ମଙ୍ଗଳୋ ଗରୁଡ଼ଧ୍ୱଜ, ମାଧବୋ ମାଧବୋ ବାକ୍ୟಂ, ମାଧବୋ ମାଧବୋ ହରି, ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ହରି ଓମ୍। ସର୍ବପ୍ରଥମେ ଗୁରୁ ଏବଂ ଗଣପତିଙ୍କ ସ୍ତୋତ୍ର ପାଠ କଲା ପରେ ଶ୍ରୀମଦ୍ ଭାଗବତ ଉପରେ କିଛିଟା କହିବାର ଦୁଃସାହସ କରୁଛି। ସର୍ବପ୍ରଥମେ ଗୁରୁ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତ ମନୁଷ୍ୟ ଚାରୋଟି ଗୁରୁ ସ୍ତର ଦେଇ ଗତି କରନ୍ତି। ସର୍ବପ୍ରଥମ ଗୁରୁ ଜନ୍ମଦାତା ମାତା ପିତା, ଦ୍ୱିତୀୟ ଗୁରୁ ଶିକ୍ଷାଦାତା, ତୃତୀୟ ଗୁରୁ କର୍ଣ୍ଣବେଧ ସମୟରେ ଗୁରୁ ନାମ ଦେଇ ଦିଅନ୍ତି, ଗୁରୁ ନାମକରଣ ଦେଇ ଦିଅନ୍ତି, ସିଏ ହେଲେ ତୃତୀୟ ଗୁରୁ। ଚତୁର୍ଥ ଗୁରୁ ଜଗତ ଗୁରୁ, ଯିଏକି ଏ ସମସ୍ତଙ୍କର ଗୁରୁ, ସଂସାରରେ ସମସ୍ତଙ୍କର ଗୁରୁ, ପ୍ରଥମର ଗୁରୁ, ଦ୍ୱିତୀୟର ଗୁରୁ, ତୃତୀୟର ଗୁରୁ, ସମସ୍ତଙ୍କର ଗୁରୁ, ସଂସାର ସବୁ ପ୍ରାଣୀଙ୍କର ଗୁରୁ ହେଲେ ଜଗତ ଗୁରୁ କୃଷ୍ଣ ଭଗବାନ। ଶ୍ରୀ ଗୁରୁ, ପରମ ଗୁରୁ, ପରାତ୍ପର ଗୁରୁ, ପରମେଷ୍ଟି ଗୁରୁ। ପରମେଷ୍ଟି ଗୁରୁ ହେଲେ ଭଗବାନ କୃଷ୍ଣ। ତାପରେ ଗୁରୁଙ୍କ ପରେ ଗଣପତି। ବକ୍ରତୁଣ୍ଡ ମହାକାୟಂ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗଣପତି ବିଘ୍ନ ବିନାଶନ ଶ୍ରୀ ଗଜାନନ ବିନାୟକ ବିଘ୍ନରାଜ ମାତୁର ଗଣାଧିପ ଦନ୍ତ ହେରମ୍ବ ଲମ୍ବୋଦର ଗଜାନନ। ଗଣପତିଙ୍କ ଚରଣାରବିନ୍ଦରେ କୋଟି କୋଟି ନମସ୍କାର। ଶ୍ରୀମଦ୍ ଭାଗବତ ଏକ ପରମ ଶାସ୍ତ୍ର। ଶ୍ରୀମଦ୍ ଭଗବତ ଗୀତା ଏବଂ ଶ୍ରୀମଦ୍ ଭାଗବତ ଭିତରେ ପାର୍ଥକ୍ୟ ହେଉଛି, ଶ୍ରୀମଦ୍ ଭଗବତ ଗୀତା ଅନୁଷ୍ଠୁପ ଛନ୍ଦ, ସନ୍ଧି ଇତ୍ୟାଦି ଟିକେ ଭାଷା କ୍ଳିଷ୍ଟ, କିନ୍ତୁ ଭାଗବତ ଅତି ସରଳ। ବ୍ୟାସଦେବ କୃତ ପ୍ରଥମ ସଂସ୍କୃତ ଭାଗବତ, ତାହା ହିଁ କଷ୍ଟ, କିନ୍ତୁ ତାକୁ ଶ୍ରୀମନ୍ ଜଗନ୍ନାଥ ଦାସ ରୂପାନ୍ତରିତ କରିଛନ୍ତି ସମ୍ପୂର୍ଣ୍ଣ ସାଧାରଣ ଓଡ଼ିଆ ଭାଷାରେ, ଯିଏକି ସାଧାରଣ ଲୋକଟେ ଶୁଣିଲେ ସେ ବୁଝିପାରିବ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଶ୍ରୀମଦ୍ ଭଗବତ ଗୀତା ଆଉ ଶ୍ରୀମଦ୍ ଭାଗବତ ଭିତରେ ପାର୍ଥକ୍ୟ ହେଲା ଏଇଆ, ସମ୍ପୂର୍ଣ୍ଣ ଇଏ ଯାହା ସିଏ ସେଇଆ। ଭଗବାନ ବିଭିନ୍ନ ପ୍ରକାର ଅପସନ୍ ଦେଇଛନ୍ତି ପ୍ରାଣୀକୁ ମୋକ୍ଷ ହେବା ପାଇଁ। ଯେକୌଣସି ମନୁଷ୍ୟ ବା ପ୍ରାଣୀର ମୁଖ୍ୟ ଉଦ୍ଦେଶ୍ୟ ହେଲା ମୋକ୍ଷ ପାଇବା, ଆଉ ପୁନର୍ଜନ୍ମ ପାଇ ଘାଣ୍ଟି ନହେବା। ତା ପାଇଁ ବିଭିନ୍ନ ପ୍ରକାର ଅପସନ୍ ସବୁ ଦେଇଛନ୍ତି। ଶ୍ରୀମଦ୍ ଭଗବତ ଗୀତାରେ କର୍ମଯୋଗ, କର୍ମ ସନ୍ନ୍ୟାସ ଯୋଗ, ଭକ୍ତି ଯୋଗ, ପୁରୁଷୋତ୍ତମ ଯୋଗ, ଇତ୍ୟାଦି। ଭାଗବତରେ ସେମିତି ବିଭିନ୍ନ ପ୍ରକାର ଅଧ୍ୟାୟରେ ବିଭିନ୍ନ ପ୍ରକାର ତତ୍ତ୍ୱ କହିଛନ୍ତି। ପ୍ରଥମ ଭାଗବତଟି ଯେମିତି ଶ୍ରୀମଦ ଭଗବତ ଗୀତାରେ ଈଶ୍ୱରଙ୍କ ସଂଜ୍ଞା ଥିଲା, ସେମିତି ଏଥିରେ ଭାଗବତର ସଂଜ୍ଞା ବି ଅଛି। ନିଗମ କଳ୍ପ ତରୋର ଗଳିତ ଫଳମ ଶୁକ ମୁଖାତ ଅମୃତ ଦ୍ରବ ସଂଯୁକ୍ତମ ପିବତ ଭାଗବତମ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକା। ନିଗମ ଅର୍ଥାତ୍ ଏ ଆମେ ଯାହା ଦେଖୁଛେ ଆଖିରେ, ତା ଉର୍ଦ୍ଧ୍ୱରେ ଭଗବାନଙ୍କର ସଂସାର। ନିଗମରେ କଳ୍ପତରୁ ଗୋଟେ ବୃକ୍ଷ ହେଲା। ନିଗମରେ ଏକ ବୃକ୍ଷ ହେଲା। ନିଗମ କଳ୍ପ ତରୁର ଗଳିତ ଫଳ, ସେଥିରେ ଗୋଟେ ସୁନ୍ଦର ଫଳ ହେଲା। ସେ ବୃକ୍ଷରେ ଚାରି ବେଦ ମିଶିକିରି, ଋଗ ଯଜୁ ସାମ ଅଥର୍ବ ଚାରି ବେଦ ମିଶି ଗୋଟେ ବୃକ୍ଷ ହେଲେ। ସେ ବୃକ୍ଷରେ ଗୋଟେ ସୁଶାଳ ରସାଳ ଫଳ ଧରିଲା। ନିଗମ କଳ୍ପ ତରୁର ଗଳିତ ଫଳମ ଶୁକମୁଖାତ ଅମୃତ ଦ୍ରବ ସଂଯୁକ୍ତମ। ଶୁକମୁନି ପକ୍ଷୀ ରୂପରେ ଯାଉଥିଲେ ପକ୍ଷୀମାନଙ୍କ ସହିତ। ତାଙ୍କୁ ଗୋଚର ହେଲା ଯେ ଏହା ସମ୍ପୂର୍ଣ୍ଣ ସଂସାର ପାଇଁ ପ୍ରୟୋଜନ ଏବଂ ଅତି ମୂଲ୍ୟବାନ ଜିନିଷ। ଶୁକ ପକ୍ଷୀ ପକ୍ଷୀମାନଙ୍କ ସଙ୍ଗ ଛାଡ଼ି ସେ ଫଳକୁ ଚଞ୍ଚୁରେ ଆଘାତ କଲେ, ତାଙ୍କର ଯୋଉ ଇଏରେ ଆଘାତ କଲେ, ସେ ଫଳଟି ପାଚିକିରି ପଡ଼ିଲା ତଳେ। ନିଗମ କଳ୍ପ ତରୋର ଗଳିତ ଫଳମ ଶୁକ ମୁଖାତ ଅମୃତ ଦ୍ରବ ସଂଯୁକ୍ତମ ପିବତ ଭାଗବତମ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକା। ରସିକା ଅର୍ଥାତ୍ ହରି କଥା ପିପାସୁ ଭକ୍ତଜନ ତାକୁ ପାନ କରନ୍ତୁ। ସେ ଯୋଉ ଫଳର ରସ, ସେ ହେଲା ଭାଗବତର ରସ ବା ଭାଗବତର ତତ୍ତ୍ୱ, ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ। ସମ୍ପୂର୍ଣ୍ଣ ନିଜ ଭିତରେ ଭାବ ଆଣି ବ୍ରହ୍ମକୁ ଚିନ୍ତା କରି ଜ୍ଞାନ ପାଇବା ପାଇଁ ବା ଜ୍ଞାନ ଆହରଣ କରିବା ପାଇଁ ବା ତତ୍ତ୍ୱ ଜାଣିବା ପାଇଁ ଭାଗବତ ପଢ଼ିବେ। ଭାଗବତର ଅର୍ଥ ହେଲା ଏଇଆ। ନମ ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ନ ଆଦି ଅନାଦି, ଯାହାଙ୍କର ଆଦି ଅନ୍ତ ନାହିଁ, ସେ ହେଉଛି ଭଗବାନ ନୃସିଂହ। ଦଶ ଅବତାର ଭିତରେ ସେ ନାରାୟଣ, ସେ ବାସୁଦେବଙ୍କର ସବୁଠାରୁ ଉଗ୍ର ରୂପ ହେଲା ନୃସିଂହ। ତାଙ୍କର ମନ୍ତ୍ର ହେଲା ଉଗ୍ର ବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋ ମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁ ୟମାମ୍ୟ। ସେଇ ନୃସିଂହଙ୍କୁ ଆବାହନ କରି, ସର୍ବପ୍ରଥମେ ସେଇ ନୃସିଂହଙ୍କୁ ଆବାହନ କରି ଭଗବାନ ବ୍ୟାସଦେବ ଶ୍ରୀମଦ ଭାଗବତ ରଚନା କରିଥିଲେ। ବ୍ୟାସ ଗୋଟେ ଜଣେ କେହି ନୁହେଁ, ବ୍ୟାସ ଗୋଟେ ପୋଷ୍ଟ। ଶ୍ରୀମଦ୍ ଭଗବତ ଗୀତାରେ ଅଛି, ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବୀ। ବ୍ୟାସ ବିଷ୍ଣୁ ହେଇପାରିବେ, ବିଷ୍ଣୁ ବି ବ୍ୟାସ ହେଇପାରିବେ। ଗୋଟେ ପୋଷ୍ଟର ନା, ଯୋଉଠି ଯାଇ ପ୍ରବକ୍ତା କିଛି କୁହନ୍ତି ସେ ହେଲେ ବ୍ୟାସ, ବା ସେଇ ଜାଗା ହିଁ ଭଗବାନଙ୍କର ଜାଗା। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମ ବିଧୟେ ବଶିଷ୍ଠାୟ ନମୋ ନମଃ। ତେଣୁ ଶ୍ରୀମଦ୍ ଭାଗବତ ବିଷୟରେ ଆଜି ଏହି ସମ୍ୟକ ଆଲୋଚନା ଅଜ୍ଞାନ ବ୍ରାହ୍ମଣ କ୍ଷୀରୋଦ ଚନ୍ଦ୍ର ଶତପଥୀ ପ୍ରବୀଣନା ଆପଣମାନଙ୍କୁ କେମିତି ଲାଗିଲା, ସେଇ ପ୍ରଭୁଙ୍କ କୃପା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।